ମୁଁ ମମତା ପାଣି ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ ବେଲ,ଅଶ୍ଵତ୍ଥ ଓ ବଟବୃକ୍ଷର କିଛି ଅଂଶ ପଢ଼ିଥିଲେ। ଆଜି ଆଉ କିଛି ଅଂଶ ଆମେ ପଢ଼ିବା। ଗତ କ୍ଲାସରେ ଆମେ ପଢ଼ିଥିଲେ, ନଟବାବୁ ହରିସାହୁ ଗୁଡ଼ିଆ ଦୋକାନରୁ ବାହାରିକିରି ଗାଁରେ ଯିବାକୁ ଚିନ୍ତା। ପିଲେ, 104 ପୃଷ୍ଠା ଦେଖ। ଗାମୁଛାଟାକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥୋଇ ଛତା ଧରି ବାହାରି ପଡ଼ିଲେ ନଟବର ବାବୁ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦଚଲା ରାସ୍ତା। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହୋଇଛି। ଚାରିଆଡ଼ର ଆବଡ଼ା ଖାବୁଡ଼ା ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେହି ଟିକକ ବେଶ୍ ଚିକଣ ଓ ପରିଷ୍କାର। ମଣିଷ ଚାଲି ଚାଲି ଧୂଳି ହୋଇଗଲାଣି ଠାଏ ଠାଏ। ଖରା ତେଜରେ ଚାରିଆଡ଼ ଦାଉ ଦାଉ ଜଳୁଛି। ଦୂରକୁ ଚାହିଁ ହେଉନି। ଆଖି ପତା ବୁଜି ଆସୁଛି ଖରା ତେଜରେ। ନିଆଁ ବର୍ଷୁଛି ଯେମିତି। ପବନଟା ଚୁଲି ମୁଣ୍ଡର ପବନ ପରି ତାତିଛି। ଦେହ ହାତ ପୋଡ଼ି ଯାଉଛି ଗରମରେ। ପିଲାମାନେ ଦେଖ, ଆଗକାଳ କୁହ ଏ କାଳରେ ଅବଶ୍ୟ ଏଇ ଜିନିଷଟା ବହୁତ କମି ଯାଇଛି, କିନ୍ତୁ ଆଗ କାଳରେ ଲୋକମାନେ ଯେତେବେଳେ ଖରାକୁ ବାହାରୁଥିଲେ, ସମସ୍ତଙ୍କ ପାଖରେ ତ ଆଉ ଛତା ନଥିଲା। ପ୍ରଥମ କାମ ହେଲା ସେମାନେ ପାଣିରେ ବୁଡ଼େଇକିରି ଗାମୁଛାଟେ ଓଦା କରି ମୁଣ୍ଡ ଉପରେ ପକଉଥିଲେ। ଏବେ ବି ଆମର କୁହାହଉଛି ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଓଦା ଗାମୁଛା ମୁଣ୍ଡରେ ବୁଡ଼େଇକିରି ଯିବାକୁ। ହଁ, ତ ସେଇ ଜିନିଷ ସେମାନେ ବହୁ ଆଗରୁ କରୁଥିଲେ। ନଟବର ବାବୁ କ'ଣ କଲେ ନା ଓଦା ଗାମୁଛା ମୁଣ୍ଡରେ ଗୁଡ଼େଇକିରି ବାହାରିଲେ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ରାସ୍ତା, ବିଲ, ସେ ବିଲ ଭିତରେ ଅଙ୍କା ବଙ୍କା ରାସ୍ତା। ବର୍ଷା ଦିନେ କ'ଣ ହୁଏ ନା ବିଲର ହିଡ଼ ଉପରେ ଆମେ ସବୁ ଚାଲିକିରି ଯାଉ ବା ସେମାନେ ଚାଲିକିରି ଯାଉଥିଲେ। କିନ୍ତୁ ଯେହେତୁ ଏଇଟା ଖରା ଦିନ, ଶୀତ ଦିନେ ଧାନ ଅମଳ ହେଇଯାଇଛି, ଧାନ କଟା ହେଇଯାଇଛି, ଜମି ପଡ଼ିଆ ପଡ଼ିଛି। ତ ଲୋକମାନେ କ'ଣ କରୁଛନ୍ତି ନା ହିଡ଼ ଉପରେ ନ ଯାଇକିରି ସେ ପଡ଼ିଆ ମଝିରେ ଯାଉଛନ୍ତି। ଫଳରେ କ'ଣ ହେଇଛି, ପଡ଼ିଆର କିଛି ଅଂଶ ଲୋକଙ୍କ ଚଲାରେ କ'ଣ ହେଇଛି, କିଛି ଅଂଶ ସମାନ ହେଇଯାଇଛି ଏବଂ ସେଇ ରାସ୍ତାଟିକୁ ଛାଡ଼ିଦେଲେ ବାକି ଦୁଇ ପଟ ଯାକ କ'ଣ ହେଇଛି ନା ତମର ଧାନ ଗଛର ଥୁଣ୍ଟା ଗୁଡ଼ାକ ଅଛି। ଧାନ କଟା ହେଇଯାଇଛି, ଆବଡ଼ା ଖାବଡ଼ା ଜମି ସେମିତି ପଡ଼ିଛି। ପୁଣି ଯେତେବେଳେ ଜ୍ୟେଷ୍ଠ ମାସ ଆସିବ, ଯାଇକିରି ଜମିରେ ହଳ ପଶିବ, ହଳ ବୁଲା ହବ, ଜମିକୁ ସମାନ କରାହବ, ତାପରେ ଧାନ ବୁଣା ହବ। କିନ୍ତୁ ଏଇଟା ବୈଶାଖ ମାସ। ନଟବାବୁ କ'ଣ କଲେ, ସେଇ ପାଦ ଚଲା ରାସ୍ତାରେ ଚାଲି ଚାଲି ଗଲେ। କୋଉ ଆଡ଼କୁ ଚାହିଁ ହଉନି, ଖରା ତେଜରେ ଆଖି ପୋଡ଼ି ଯାଉଛି, ନିଆଁ ବର୍ଷୁଛି ଯେମିତି, ଦେହ ହାତ ପୋଡ଼ି ଯାଉଛି। ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡାଇ ମୁଣ୍ଡରେ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ। ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହେଇଯାଏ, ଏକମାତ୍ର ତାଙ୍କର ଚିନ୍ତା ଯେ ତାଙ୍କର ପହଞ୍ଚିବାରେ ବିଳମ୍ବ ନ ହଉ। ତେଣୁ ସିଏ ଛତା ଧରି ଓଦା ଗାମୁଛାକୁ ମୁଣ୍ଡରେ ଗୁଡ଼େଇ ତରତର ହେଇକିରି ଚାଲିଲେ ସେଇ ବାଟରେ, ଯୋଉ ବାଟଟା ପଡ଼ିଥିଲା ବିଲ ମଝିରେ। ସେମିତି କିଛି ବେଶୀ ନ ହୋଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। ଦେଖିଥିଲେ ମଧ୍ୟ ବୁଝି ପାରିନାହାନ୍ତି। ଆଉ ହେଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। କେତେ କଷ୍ଟରେ ମଣିଷ କରିଛି ସେ। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧାସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳେ ଉତ୍ସର୍ଗ କରିଦେଇଛି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ, କେବଳ ଦେଇଯାଇଛି। ପିଲାମାନେ, ଏ ମା ଚରିତ୍ରଟି ହିଁ ସେଇଆ। ସବୁ ମା ନିଃସର୍ତ୍ତ ଭାବରେ ତାଙ୍କ ପିଲାଙ୍କ ପାଇଁ ଅନେକ କିଛି କରିଯାଆନ୍ତି, ବିନା କିଛି ଆଶାରେ, ବିନା କିଛି ପ୍ରତିବାଦରେ। ଆଉ ଠିକ ସେମିତି ଘଟିଛି ନଟବର ବାବୁଙ୍କ କେସ୍ରେ। 5 ବର୍ଷ ହେଇଥିଲେ ବାପା ମରିଗଲେ। ମା ତାଙ୍କୁ ଅତି ଦୁଃଖ କଷ୍ଟରେ ମଣିଷ କରିଛନ୍ତି। ଯେତେ ଝଡ଼ ଝଞ୍ଜା ଆସିଲେ ବି ତାଙ୍କ ମା କେବେ ହେଲେ ତାକୁ ଖାତିର କରିନାହାନ୍ତି, ବରଂ ସବୁ ମୁହୂର୍ତ୍ତରେ ତାଙ୍କ ପିଲାଟି କେମିତି ବଡ଼ ମଣିଷଟିଏ ହବ, ମଣିଷ ପରି ମଣିଷଟିଏ ହବ, ସେଇ କଥା ଚିନ୍ତା କରି କାମରେ ଲାଗିଛନ୍ତି। ସେ ଭାବୁଛନ୍ତି, ବାଟରେ ଚାଲୁଛନ୍ତି ଏବଂ ଭାବୁଛନ୍ତି ଯେ ବୋଉର ଦେହ ଏତେ କେବେ ଖରାପ ହେଇନଥିଲା, ଆଉ ଯଦି ବି କେବେ ହେଇଥିବ ବୋଉ ମୋତେ କହିନି, ଲୁଚେଇଛି, କାଳେ ମୁଁ ଦୁଃଖ ପାଇବି। ସାମାନ୍ୟ ଚାକିରି, ସେଥିରେ ପୁଣି ଚାରି ପାଞ୍ଚଟା ପିଲା, ଦରମା ଯାହା ଆଣନ୍ତି ସେତିକିରେ ସଂସାର ଚଳିବା କଷ୍ଟ। ସେଥିପାଇଁ ତାଙ୍କୁ ପାଖରେ ରଖିବାକୁ ଯେତେ କହିଲେ ବି ସେ କେବେ ଭୁବନେଶ୍ୱରରେ ନ ରହି ଗାଁକୁ ପଳେଇ ଆସିଛି। ଭାଗ ଚାଷ ଜମିରୁ ଧାନ ଆଦାୟ କରି ଚାଉଳ କରି ତାଙ୍କ ପାଖକୁ ପଠେଇଛି। ପିଲାମାନେ ସୁଖରେ ରହିବେ ବୋଲି ଆଜି ମୁଗ ଦିଟା, କାଲି ବିରି, ପରଦିନ ବଡ଼ି, ନଡ଼ିଆ, ଚିନାବାଦାମ ସବୁ ଗୋଟି ଗୋଟି କରି ସଜେଇ ସାଜେଇ ନିଜେ ଯାଇ ଦେଇ ଆସି। କ'ଣ ହେଲା, ନଟବର ବାବୁ ବଡ଼ ହେଇଛନ୍ତି, ପାଠ ପଢ଼ି ଚାକିରି କରିଛନ୍ତି, ଛୋଟ ଚାକିରିରେ, କିନ୍ତୁ ବାହାସାହା ହେଇଛନ୍ତି, ଚାରିଟା ପିଲା ତାଙ୍କର। ତେଣୁ ତାଙ୍କ ଦରମା ପଇସାରେ ନିଜ ପରିବାରକୁ ଚଳେଇବା ତାଙ୍କ ପାଇଁ କଷ୍ଟ ହେଇଛି। ଏ କଥା ଆଉ କିଏ ବୁଝୁ ନ ବୁଝୁ, ତାଙ୍କ ମା ଭଲ ଭାବରେ ବୁଝିଛନ୍ତି। ତେଣୁ ନଟବର ବାବୁ ଯେତେ ବାଧ୍ୟ କଲେ ବି ତାଙ୍କ ମା କେବେ ହେଲେ ଭୁବନେଶ୍ୱରରେ ରହିବାକୁ ଚାହିଁନାହାନ୍ତି, ବରଂ ଭାଗ ଜମିରୁ ଧାନ ଅମଳ କରି ଚାଉଳ କରି ତା ସାଙ୍ଗରେ ବିରି, ନଡ଼ିଆ, ମୁଗ ସବୁକୁ ସଜେଇ ସାଜେଇ ଖଞ୍ଜି ସେ ପୁଅକୁ ଆଣିକିରି ଦେଇକିରି ପୁଣି ଫେରି ଯାଇଛନ୍ତି ଗାଁକୁ। କେବେ ହେଲେ ଭୁବନେଶ୍ୱରରେ ରହିବାକୁ ମନ କରିନାହାନ୍ତି। ଆଉ ସେ ତା ପାଇଁ କ'ଣ କରୁଛନ୍ତି? କିଛି ନାହିଁ, କେବଳ ନିଜ ସ୍ତ୍ରୀ ପିଲା ଝିଲାଙ୍କ ପାଇଁ ସବୁ କିଛି କରିଛନ୍ତି। ଆଶ୍ଚର୍ଯ୍ୟ, ମଣିଷ ଜାତିଟା ଏମିତି ଅକୃତଜ୍ଞ, ପଛକୁ ଫେରି ଚାହେଁ ନା, ଖାଲି ଆଗକୁ ଦେଖେ। ଖାଲି ମଣିଷ କାହିଁକି, ସବୁ ପଶୁ ପକ୍ଷୀ, ଗଛ ଲତା, ପ୍ରାଣୀ ଜଗତର ନିୟମ ଏଇଟା, ପ୍ରାକୃତିକ ନିୟମ। ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ ଗଛ ଯଦି ତାର ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ନିଜର ଭାବେ ରଖିବାକୁ ଚାହେଁ, ତେବେ ସେ କିପରି ସୃଷ୍ଟି କରିବ ନୂତନ ପତ୍ର, ନୂତନ ଫୁଲ, ନୂତନ ଫଳକୁ? ଅକୃତଜ୍ଞ ହେବା ବୋଧହୁଏ ସେଇଥିପାଇଁ ଏତେ ସ୍ୱାଭାବିକ। ବୋଉର ଦାନ, ବୋଉର ତ୍ୟାଗ, ବୋଉର ଆତ୍ମୋତ୍ସର୍ଗ କଥା ଭାବିବା ବେଳକୁ ନିଜ କଥା ବି ସେ ଭାବୁଛନ୍ତି। ସିଏ ବୋଉ ପାଇଁ କିଛି କରିପାରି ନାହାନ୍ତି, ବୋଉକୁ କିଛି ଦେଇପାରି ନାହାନ୍ତି, କେବଳ ସେ ନିଜ ସ୍ତ୍ରୀ ପିଲାଙ୍କ ପାଇଁ ସବୁ କିଛି କରିଛନ୍ତି ଏବଂ ନିଜକୁ ନିଜେ ଭାବୁଛନ୍ତି ଯେ ସିଏ ଗୋଟେ ଅକୃତଜ୍ଞ। ତାରି ସହିତ ସେ ଆଉ ଗୋଟେ କଥା ଭାବୁଛନ୍ତି, ଏ ମଣିଷ ଜାତିଟା ହିଁ ଅକୃତଜ୍ଞ। ସେଇଠି ସେ ଆଉ ଗୋଟେ କଥା ବି ଭାବୁଛନ୍ତି, କେବଳ ମଣିଷ ଜାତି ନୁହଁ, ଏ ସୃଷ୍ଟିରେ ସମସ୍ତେ ଅକୃତଜ୍ଞ। ଯଦି ସେମାନେ ଅକୃତଜ୍ଞ ନ ହେବେ, ତାହେଲେ ସୃଷ୍ଟିର ନିୟମକୁ ସେମାନେ ଅଣଦେଖା କରିବେ। ସେଇଠି ଗୋଟେ ଉଦାହରଣ ଦେଇ ସେ କହୁଛନ୍ତି, ଗଛ ଯଦି ତାର ପୁରୁଣା ପତ୍ରକୁ ନ ଛାଡ଼ି ପାରିବ, ତେବେ ତା ଦେହରେ ନୂଆ ପତ୍ର ଆସିବନି, ନୂଆ ଫୁଲ ଆସିବନି, ନୂଆ ଫଳ ଆସିବନି। ତେଣୁ ସୃଷ୍ଟିର ନିୟମ ହେଲା ପଛ ଜିନିଷକୁ ଛାଡ଼ି ଆଗକୁ ଆଗକୁ ଆଗେଇବା। ଆଉ ଯେମିତି ସିଏ କରିଛନ୍ତି, ନିଜ ମାଙ୍କୁ ଛାଡ଼ି ସିଏ ବର୍ତ୍ତମାନ ନିଜ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ପିଲାଙ୍କ ପାଇଁ ସେ ନିଜେ ବା କ'ଣ ନ କରୁଛନ୍ତି? ନିଜେ ଭଲ କରି ଗଣ୍ଡେ ନ ଖାଇ ନ ପିନ୍ଧି ପିଲା କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ପାଠ ପଢ଼ିବେ, ସେଇଥିପାଇଁ ଅନବରତ ଖଟି ଚାଲିଛନ୍ତି। ସକାଳ ଠାରୁ ରାତି ପର୍ଯ୍ୟନ୍ତ କେବଳ ସେଇ ଚିନ୍ତା। ନିଜେ ଯେମିତି କଷ୍ଟ ସହି ପାଠ ପଢ଼ିଥିଲେ, ସବୁ ଅସୁବିଧା ସହ୍ୟ କରିଥିଲେ, ସବୁବେଳେ ମନରେ ଭାବନା ହୋଇଛି ମୋ ପିଲା ସେମିତି କଷ୍ଟ ନ ପାଆନ୍ତୁ, ସେତିକି ଅସୁବିଧା ଭୋଗ ନ କରନ୍ତୁ, ତାଙ୍କ ମନରେ ଗରିବ ବୋଲି ଯେମିତି ହୀନମାନ୍ୟତା ନ ରହୁ, ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଆସିଛନ୍ତି। ଯେମିତି ନଟବର ବାବୁଙ୍କ ମା ତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଠିକ୍ ସେମିତି ନଟବର ବାବୁ କ'ଣ କରିଛନ୍ତି? ନିଜ ପିଲାଙ୍କ ପାଇଁ ମଧ୍ୟ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ନିଜର ସୁଖ ସ୍ୱାଚ୍ଛନ୍ଦ ସବୁକୁ ଭୁଲି ଯାଇଛନ୍ତି। ଆଉ ତାଙ୍କ ମନରେ ସେଇ ଗୋଟିଏ ଚିନ୍ତା ଯେ ମୋ ପିଲାମାନେ ମୋ ପରି ଅସୁବିଧା ନ ଭୋଗନ୍ତୁ, ତାଙ୍କ ମନରେ କୌଣସି ହୀନମନ୍ୟତା ସୃଷ୍ଟି ନ ହଉ। କିନ୍ତୁ ଫଳ କ'ଣ ହେଇଛି? ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସାଙ୍ଗେ ସାଙ୍ଗେ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା। ସେତେବେଳର ଶିଶୁ ମନ ନେଇ ବୋଉକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା। ସେଇଥିପାଇଁ ସେ ଯାହା ହେଉ, ବଡ଼ ନ ହେଉ ପଛେ ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି। ତ ସେ କହୁଛନ୍ତି, ବୋଉର ସ୍ୱାର୍ଥ ତ୍ୟାଗ, ଆତ୍ମୋତ୍ସର୍ଗ ସହିତ ତାଙ୍କ ନିଜର ବି ପ୍ରଗାଢ଼ ଚେଷ୍ଟା ଥିଲା। ଆଉ ସେଇଥିପାଇଁ ଛୋଟ ହଉ ମୋଟ ହଉ ନିଜେ ବଞ୍ଚିବାର ଗୋଟିଏ ସମ୍ବଳ ସେ ସୃଷ୍ଟି କରିଛନ୍ତି ବା ସଂଗ୍ରହ କରିପାରିଛନ୍ତି। କିନ୍ତୁ ତାଙ୍କର ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା କାହିଁ? ମଣିଷ ହେବାର ଆକାଂକ୍ଷା କାହିଁ? ନଟବର ବାବୁ ବାଟ ଚାଲୁଛନ୍ତି ପିଲେ ଏବଂ ଭାବୁଛନ୍ତି, ତାଙ୍କ ନିଜର ଏତକ ତ୍ୟାଗ ପରେ ବି ତାଙ୍କ ପିଲାଙ୍କ ପାଖରେ ମଣିଷ ହେବାର କୌଣସି ଆକାଂକ୍ଷା ନାହିଁ। କ'ଣ ପାଇଁ ଏମିତି ହେଲା? କୋଉଠି ଭୁଲ ରହୁଛି ଭାବୁଛନ୍ତି। ବଡ଼ ପୁଅଟା ବିଏ ପଢୁ ପଢୁ ହିପି ହେଇଗଲା। ପିଲେ, ହିପି ଶବ୍ଦ ମୁଁ ଏଇଠି ଲେଖିଛି, ଅଯତ୍ନ ବର୍ଦ୍ଧିତ କେଶ ଧାରଣ କରିଥିବା ବ୍ୟକ୍ତି। ସେମାନେ କ'ଣ କରନ୍ତି? ଏତିକି ଲମ୍ବା ଲମ୍ବା ବାଳ ମେଞ୍ଚାଇ ରଖିଥାନ୍ତି, ଆବୁରୁ ଜାବୁରୁ କରିକିରି। ଘର ବୋଲିକି ଘର ସହିତ ବିଶେଷ ସମ୍ପର୍କ ନଥାଏ, ବାହାରେ ବାହାରେ ବୁଲୁଥାନ୍ତି। ଘରକୁ କେବଳ ଆସନ୍ତି, ଖାଇବା ପିଇବା କରିଦେଇ ସେ ତାଙ୍କ ବାଟରେ। ଘର ପ୍ରତି କୌଣସି କର୍ତ୍ତବ୍ୟ ଏମାନେ ମୁଣ୍ଡେଇ ନଥାନ୍ତି ବା ଘର ପାଇଁ, ବାପା ପାଇଁ, ଭାଇ ପାଇଁ, ମା ପାଇଁ ଏମାନଙ୍କର କୌଣସି କର୍ତ୍ତବ୍ୟ ଯେମିତି ନଥାଏ। ଏମାନେ ସବୁବେଳେ ଭାବନ୍ତି ଅନ୍ୟମାନଙ୍କର ତାଙ୍କ ପାଇଁ କର୍ତ୍ତବ୍ୟ ଅଛି। ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲା, ପାଠଶାଠ ନାହିଁ, ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ପାଇଁ ଆସେନା। କେତେ ବୁଝାମଣା, କେତେ ଗାଳି ମନ୍ଦ ସବୁ ବୃଥା ହେଲା। ବାପା ମା ନହେଉ ନିଜର ଛୋଟ ଛୋଟ ଭାଇ ଭଉଣୀ ପ୍ରତି ସାମାନ୍ୟତମ କର୍ତ୍ତବ୍ୟ ବୋଧ ବି ନାହିଁ। କ'ଣ ଆଉ କରାଯାଏ, ଯୁଗ ତ ସେମିତି ହେଇଛି। ସମସ୍ତେ କେମିତି ଏକ ଘରିକିଆ, ବ୍ୟକ୍ତି ନିଷ୍ଠ, ସ୍ୱାର୍ଥପର ହୋଇଯାଉଛନ୍ତି। ନିଜ ଛଡ଼ା ଯେମିତି ପୃଥିବୀରେ ଆଉ କାହାରି ପ୍ରତି ତାଙ୍କର କରିବାର ନାହିଁ। କିନ୍ତୁ ପୃଥିବୀର ସମସ୍ତେ ତାଙ୍କ କାମ କରିବା ଆଗ ଦରକାର। କ'ଣ ହେଇଛି? ସେ କହୁଛନ୍ତି, ବଡ଼ ପୁଅଟା ହିପି ହେଇଗଲା। ଘରର କାହାରି ପ୍ରତି ତାର ଯେମିତି କର୍ତ୍ତବ୍ୟ ନାହିଁ, ବାପା ମାଙ୍କ ପ୍ରତି ନାହିଁ, ଭାଇ ଭଉଣୀ ପ୍ରତି ନାହିଁ, କେବଳ ଖାଇବା ଶୋଇବା ପାଇଁ ସେ ଘରକୁ ଆସେ। ଏବଂ ସେ ସେଇଠି ଭାବୁଛନ୍ତି, ଏଇ ଯୁଗଟା ହିଁ ସେଇଆ ହେଇଗଲା। ତାକୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝୁନି। ବର୍ତ୍ତମାନ ଯୁଗରେ ସମସ୍ତେ ବ୍ୟକ୍ତିନିଷ୍ଠ, ନିଜକୁ କେବଳ ଦେଖୁଛନ୍ତି, ଅନ୍ୟ କାହାରି ପାଇଁ ତାଙ୍କର ଯେ କିଛି କର୍ତ୍ତବ୍ୟ ଅଛି ସେ କଥା ଭାବୁନାହାନ୍ତି। ସେଇଥିପାଇଁ ଦୁନିଆ ଅଶାନ୍ତି ଘରେ। ଝିଅ ଦିଟା ବି ସେମିତି ହେଲେଣି। କଲେଜରେ ପାଠ ପଢ଼ିବା ମାନେ ଯେମିତି କେବଳ ଫ୍ୟାସନ ହୋଇ ବୁଲିବାଟା ଏକମାତ୍ର ଉଦ୍ଦେଶ୍ୟ। ଭଲ ଶାଢ଼ୀ ଦରକାର, ନାନା ପ୍ରକାର ଡ୍ରେସ୍ ଦରକାର, ସ୍ନୋ ପାଉଡର ଶ୍ୟାମ୍ପୁ ନହେଲେ ଯେମିତି କଲେଜରେ ପାଠ ପଢ଼ା ହୁଏ ନା। ଘର କାମରେ ଟିକିଏ ମନ ନାହିଁ, ବୋଉକୁ ଟିକେ ସାହାଯ୍ୟ କରିବା, କିଛି କାମଦାମ କରିବା ନା, କିଛିରେ ମନ ନାହିଁ। ସାନଟା ନାଁରେ ତ ପରୋକ୍ଷ ଭାବେ କେତେ କଥା ଶୁଣାଗଲାଣି। ତା ବୋଉ ତାକୁ ସେଇଥିପାଇଁ କେତେ ଗାଳିମନ୍ଦ କଲାଣି। ଦିନେ ତ ଝାଡ଼ୁ ନେଇ ବାଡ଼େଇ ପକେଇଲା। କ'ଣ ହେବ, ମତେ ଯେତେ ମାଠିବୁ ମାଠ। ପିଲେ, ସେ ପୁଅ କଥା କହିଦେଲେ ଏବଂ କହୁଛନ୍ତି ଝିଅ ଦିଟା ବି ତାଙ୍କର ସେମିତି ହେଇଗଲେଣି। କଲେଜରେ ପଢ଼ିବାର ଅର୍ଥ ସେମାନେ ବୁଝୁଛନ୍ତି କ'ଣ ନା ପାଠ ପଢ଼ିବା ନୁହଁ, କେବଳ ସାଜିସୁଜି ହେଇକିରି ବୁଲିବା। ଏବଂ ସାନ ଝିଅଟା ଆଉ ପାଦେ ଆଗେଇ ଯାଇଛି, ଯୋଉଥିପାଇଁ କି ତା ମାଙ୍କଠୁ ସେ ଅନେକ ଗାଳି ମନ୍ଦ ମାଡ଼ ବି ଖାଇଲାଣି, ତଥାପି ସେ ସୁଧୁରୁନି। ଓଡ଼ିଆରେ ଗୋଟେ ଢଗ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ମାର ଯେତେ ଆକଟ, ବାପାଙ୍କର ଯେତେ ବୁଝା ବୁଝି, କୌଣସିଥିରେ ସେ ଝିଅର ମନ ମାନୁନାହିଁ। ସିଏ ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି। ଆଡୁ ଅଶାନ୍ତି, ଜୀବନରେ ଟିକିଏ ଶାନ୍ତି ନାହିଁ। ଯାହା ପାଇଁ ସବୁ ସୁଖ ସୁବିଧାକୁ ବଳି ଦେଇଛନ୍ତି, ସେମାନେ ଯଦି ଶେଷକୁ ଏମିତି ଅମଣିଷ ହୋଇଯାଆନ୍ତି, ତେବେ ସେ ଆତ୍ମୋତ୍ସର୍ଗର ମୂଲ୍ୟ କ'ଣ? କି ସୁଖ ରହିଲା ଜୀବନରେ? ନଟବର ବାବୁ ଭାବୁଛନ୍ତି, ତାଙ୍କ ପୁରା ଆତ୍ମୋତ୍ସର୍ଗ ସହିତ ନିଜର ମଧ୍ୟ ପ୍ରଗାଢ଼ ଚେଷ୍ଟା ଥିଲା, କିନ୍ତୁ ନଟବର ବାବୁ ଯୋଉ ଆତ୍ମୋତ୍ସର୍ଗ କରୁଛନ୍ତି, ତାଙ୍କ ପିଲାମାନଙ୍କର କୌଣସି ଚେଷ୍ଟା ନାହିଁ ମଣିଷ ହେବା ପାଇଁ। ତାହେଲେ ସେ ଭାବୁଛନ୍ତି ସେ ଆତ୍ମୋତ୍ସର୍ଗର ମୂଲ୍ୟ କ'ଣ? ଝାଳରେ ପଞ୍ଜାବୀଟା ପୁରା ପୁରି ଓଦା ହୋଇଗଲାଣି। ଶୋଷରେ ତଣ୍ଟି ଅଠା ଅଠା ହୋଇଯାଉଛି। ଓଦା ଗାମୁଛାଟି ଶୁଖି କାଠ ହେଇଗଲାଣି। ଆଖି ପୋଡୁଛି ଖରା ତେଜରେ। ଜୋତା ଗୁଡ଼ାକ ମଧ୍ୟ ଏତେ ଗରମ ହେଇଗଲାଣି ଯେ ତଳିପା ଠାରୁ ଆରମ୍ଭ କରି ଗୋଟା ପାଦଟା ସିଝି ଯାଉଛି। କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି। ସାରା ଦେହଟା ଗରମ ହେଇଗଲାଣି, ସତେ ଯେମିତି କିଏ ତତଲା ଲୁହା କରେଇରେ ପାଦ ପକେଇ ଦେଇଛି। ପିଲେ, ତଳିପା ଏଠି ଲେଖିଛି ଦେଖ, ଏଇଠି ଗୋଟେ ଥିବ। ତଳିପା ମାନେ ପାଦ ତଳ ହେଲା, ତଳିପା ପାଦ ତଳ। ଏତେ ଗରମ, ଏତେ ଟାଣ ଖରା ଯେ ତାଙ୍କ ପାଦ ସିଝିଗଲା ପରି ଲାଗୁଛି। ଆଉ ଇଚ୍ଛା ହଉଛି ତାଙ୍କର ପଞ୍ଜାବୀଟା ଓହ୍ଲେଇକିରି ଫୋପାଡ଼ି ଦେବାକୁ, ଜୋତା ଦିଟା ଓହ୍ଲେଇକିରି ଫୋପାଡ଼ି ଦେବାକୁ। ସାରା ଦେହ ଝାଳରେ ଜୁଡ଼ୁବୁଡ଼ୁ ହେଇଗଲାଣି। ହଁ, ସଂସାରଟା ଆଉ କ'ଣ? ତତଲା ଲୁହା କରେଇରେ ତ ଜୀବନ ସାରା ଖାଲି ଏମିତି ଭାଜି ହେବା କଥା। ସୁଖ କାହିଁ, ଶାନ୍ତି କାହିଁ? ସେ କହୁଛନ୍ତି। ଆଉ ପ୍ରକୃତରେ ଜୀବନଟା ହେଉଛି ତାଙ୍କର ଏମିତି ତତଲା କରେଇରେ କେବଳ ଭାଜି ହେବା କଥା। ଏଠି ଶାନ୍ତି ନାହିଁ। ଆଗରେ ଦେଖାଯାଉଛି ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଛନ୍ତି। ହଲ୍ ନାହିଁ କି ଚଲ୍ ନାହିଁ। ପୋଖରୀ ଶୁଖିଯାଇଛି। କାଦୁଅ ଗୁଡ଼ା ଶୁଖିଯାଇ ଛଅ କୋଣିଆ ଛଅ କୋଣିଆ ହୋଇ ଫାଟିଯାଇ ଗୋଟିଏ ଚାଦରର ପେଟର୍ନ ପରି ମନେ ହେଉଛି। ଫାଟ ଦାଢ଼ରେ ଧଳା ଧଳା ଶୁଖିଲା ଗେଣ୍ଡା ଖୋଳପା। ପୋଖରୀର ଗୋଟିଏ କୋଣକୁ ବେଲବଣ, ବେଲବଣ ମଝିରେ ଅରାଏ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ। ମନ୍ଦିରଟା ଭାଙ୍ଗିରୁଜି ଗଲାଣି। ଅଧା କାନ୍ଥ ଭିତରେ ଶିବଲିଙ୍ଗ ଖରା ବର୍ଷା ଖାଇ ପୂଜା ପାଆନ୍ତି। ବେଲ କଣ୍ଟାରେ ଚାରିଆଡ଼ ଭର୍ତ୍ତି। ବେଲ ଗଛ ଗୁଡ଼ାକ ଟିକିଏ ଟିକିଏ କଅଁଳିଛନ୍ତି। ବାକି ବଡ଼ ବଡ଼ ଡାଳ ସବୁ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛି। ସେ ଦେଖୁଛନ୍ତି, ଦେଖାଯାଉଛି ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କ'ଣ ହେଇଛି ନା 20-25ଟା ତାଳ ଗଛ ବାବନା ଭୂତ ପରି ଠିଆ ହେଇଛନ୍ତି। ତାଳ ଗଛ ଗୁଡ଼ା ଦେଖିଥିବ ପିଲେ, ତା ପତ୍ର ଗୁଡ଼ା ଏମିତି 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 ହେଇକିରି ଥାଏ, ବଡ଼ ବଡ଼ ପତ୍ର, ବାବନା ଭୂତ ପରି ଯେମିତି ମୁଣ୍ଡଟା ଆଲୁରୁ ବାଲୁରୁ ହେଇଛି, ଏମିତି ଠିଆ ହେଇଛନ୍ତି। ପୋଖରୀଟା ଶୁଖି ଯାଇଛି ଏବଂ ଫାଟି ଯାଇଛି, ମାନେ ଶୁଖିକିରି ଫାଟିଗଲାଣି। ପୋଖରୀର ଗୋଟେ କଣକୁ ବେଲବଣ ଏବଂ ସେ ବେଲ ଗଛ ମଝିରେ ଖଣ୍ଡେ ଜାଗା ସଫା ହେଇଛି। ସେଠି ଗୋଟେ ଛୋଟ ଶିବ ମନ୍ଦିର ଅଛି। ମନ୍ଦିରଟା ବି ଭାଙ୍ଗି ରୁଜି ଗଲାଣି। ବେଲ କଣ୍ଟାରେ ଚାରିଆଡ଼ ଭର୍ତ୍ତି। ବେଲ ଗଛ ଗୁଡ଼ାକ ଟିକେ ଟିକେ କଅଁଳିଛନ୍ତି, ଆଉ ବାକି ବଡ଼ ବଡ଼ ଡାଳ ଗୁଡ଼ାକ କଙ୍କାଳର ହାଡ଼ ପରି, କଙ୍କାଳର ହାଡ଼ ଦେଖିଥିବ ଧଳା ଧଳା, ସେମିତି ବେଲ ଡାଳ ଗୁଡ଼ାକ ଧଳା ଧଳା ଦେଖାଯାଉଛି। ଆଉ ଉପାୟ ନାହିଁ। ନଟବର ବାବୁ ସେଇ ବେଲବଣ ଭିତରେ କଣ୍ଟା ଆଡ଼େଇ ପଶିଲେ। ଟିକେ ବିଶ୍ରାମ ଦରକାର। ମାନେ ସେତେବେଳକୁ ସେ ପୁରା ଅତିଷ୍ଠ ହେଇଗଲେଣି ଖରାରେ। ସେଇ ବେଲ ବଣ ଭିତରେ ସେ କଣ୍ଟାକୁ ଆଡ଼େଇକିରି ସେ ତା ଭିତରେ ପଶିଲେ। ଯଦିଓ ବେଲ ଗଛରେ ବେଶୀ ପତ୍ର ନାହିଁ, ଟିକେ ଟିକେ ପତ୍ର କଅଁଳୁଛି, ତଥାପି ସେଇଠି ଟିକେ ସେ ବସିଯିବାକୁ ସ୍ଥିର କଲେ। ଟିକେ ଭଲ କରି ଛାଇ ନାହିଁ, ତଥାପି ଗଛ ଗଣ୍ଡି ତଳକୁ ଆଉଜି ବସିଲେ ସେ। ମୁଣ୍ଡରେ ଗାମୁଛା କାଢ଼ି ଦେହ ମୁଣ୍ଡ ପୋଛି ହୋଇ କିଛି ସମୟ ବସି ରହିଲେ। ନା, ଆଉ ବସି ଲାଭ ନାହିଁ। ଶୋଷରେ ତଣ୍ଟି ଅଠା ଅଠା ହେଲାଣି। ଶାସନ ଭିତରେ ପଶି ମୁନ୍ଦାଏ ପାଣି ନ ପିଇଲେ ଆଉ ଜୀବନ ରହିବ ନାହିଁ। ସେ ଧୀରେ ଧୀରେ ଉଠି ଗାଁ ଭିତରେ ପଶିଲେ। କ'ଣ ହେଲା? ସେ ଯୋଉ ବେଲ ବଣ ଭିତରକୁ ଯାଇଥିଲେ, ଅଳ୍ପ ସମୟ ସେଠି ବସିଛନ୍ତି, କାହିଁକି ସେଠି ଛାଇ ନାହିଁ, ବେଲ ଗଛରେ ପତ୍ର ଟିକେ ଟିକେ କଅଁଳି ଆସୁଛି। ସେଠି କେବଳ ସିଏ ଟିକେ ପୋଛାପୋଛି ହେଇଗଲେ, ଝାଳ ପୋଛିଦେଲେ, କହିଲେ ଯେ ନା, ଏଠି ବସି କିଛି ଲାଭ ନାହିଁ। ପୁଣି ସେ ଆଗେଇ ଚାଲିଲେ ସେଇ ଗାଁ ଭିତରକୁ। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି। ଗଛରେ ଗୋଟିଏ ହେଲେ ପତ୍ର ନାହିଁ। ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡ଼ାକ ବିନା ପବନରେ ଦୋହଲୁଛନ୍ତି। କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛନ୍ତି। ସାମାନ୍ୟ ପବନରେ ଶୁଖିଲା ବାଉଁଶ ପତ୍ର ଗୁଡ଼ାକ ସାଁ ସାଁ କରି ଉଡ଼ି ଆସୁଛନ୍ତି। କ'ଣ ହେଲା? ଗାଁର ଶେଷ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି। ସେ ବାଉଁଶ ଗଛରେ ଖରା ଦିନ ନା, ତା ପୂର୍ବରୁ ଯୋଉ ଶୀତ ଦିନ ଯାଇଛି, ପତ୍ର ଝଡ଼ା ଦେଇଛି ଗଛ ସବୁ, କିଛି ବାଉଁଶ ଗଛରେ କିଛି ପତ୍ର ନାହିଁ। ଲମ୍ବା ଲମ୍ବା ହେଇକିରି ବାଉଁଶ ଗଛ ଠିଆ ହେଇଛି। ତା କଣି ଗୁଡ଼ାକ ଯେମିତି ଜଣାଯାଉଛି କଙ୍କାଳର ଆଙ୍ଗୁଠି। କଣି ଗୁଡ଼ାକରେ ବି କିଛି ପତ୍ର ନାହିଁ, ବାଉଁଶ ଯୋଉ ଡାଳ, ଆଉ କଣ୍ଟା ଭର୍ତ୍ତି ହେଇଛି। ପବନରେ ଯେତେବେଳେ ପବନ ଦଉଛି, ସେଇ ଯୋଉ ଟିକେ ଟିକେ ପତ୍ର ଅଛି ସାଁ ସାଁ କରି ଉଡ଼ି ଆସୁଛନ୍ତି, ଯୋଉ କିଛି ପତ୍ର ସେ ଗଛ ବାଉଁଶ ଗଛରେ ଅଛି। ବାଉଁଶ ବାଡ଼ି ଶେଷକୁ ମନ୍ଦିର, ତା ଆଗରେ ମଧୁ ତିଆରିର ଘର, ମନ୍ଦିରର ପୂଜକ, ତା ପଛକୁ ପଛ ଘରକୁ ଘର ଲମ୍ବିଛି। କେଉଁ କାଳର ପୁରୁଣା ମନ୍ଦିର, ଧଉଳା ହୋଇନାହିଁ, ବୋଧହୁଏ 20-25 ବର୍ଷ ହେଲା। ବୈଶାଖର ଖରାରେ ମନ୍ଦିର ଉପରର ଶିଉଳି ଗୁଡ଼ା ଫାଟି ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଖସି ଅଧେ ଲାଗି ରହିଛି କାଛୁ ବକଳା ପରି। ପିଲେ, କାଛୁ ହେଉଛି ଗୋଟେ ଚର୍ମ ରୋଗ। ଯେତେବେଳେ ଆମର ହାତ ଗୋଡ଼ ଏଇ ଯୋଉ ଚର୍ମ ଅପରିଷ୍କାର ହେଇଯାଏ, କାଛୁ ଫାଛୁ ବାହାରେ। ଆଗରୁ ସେଟା ବେଶୀ ବାହାରୁଥିଲା, କାଛୁ କୁଣ୍ଡିଆ, ବହୁତ କଷ୍ଟ ଦିଏ ବି ପିଲାମାନଙ୍କର ବେଶୀ ବାହାରେ।
ଆଉ ସେଇଟା ବହୁତ କଷ୍ଟ ଦିଏ। ଏବେ ଆଉ ପ୍ରାୟ ସେଇଟା ଦେଖାଯାଉନି। କହୁଛନ୍ତି ଗାଁର ଶେଷ ମୁଣ୍ଡରେ କ'ଣ ହେଇଛି ନା ମଧୁ ତିଆଡ଼ି ଘର। ସେଇଠି ଗୋଟିଏ ମନ୍ଦିର ଅଛି। ସେ ମଧୁ ତିଆଡ଼ି ହେଉଛନ୍ତି ମନ୍ଦିରର ପୂଜକ। ଆଉ ମନ୍ଦିରଟି ଏତେ ପୁରୁଣା ହେଇଗଲାଣି ଯେ ତା ଦେହରେ ଚୂନ ଲାଗିନି, ଶିଉଳି ଗୁଡ଼ାକ ବର୍ଷା ଦିନେ ପାଣି ପଡ଼ିକିରି ଶିଉଳି ହେଇଛି ଏବଂ ଖରାଦିନେ ସେଇ ଶିଉଳି ଗୁଡ଼ାକ ଫାଟିକିରି ଚକଡ଼ା ଚକଡ଼ା ହେଇକି ଖଣ୍ଡେ ଖଣ୍ଡେ ଖସି ପଡ଼ିଲାଣି। ମନ୍ଦିର ଚଉତରା ଉପରେ ପଶାପାଲି ପଡ଼ିଛି। 10-12 ଜଣ ଘେରି ବସିଛନ୍ତି ଚାରିଆଡ଼େ। ମଝିରେ ମଝିରେ ହୋ ହୋ ହୋଇ ଚିତ୍କାର ଉଠୁଛି ଗୋଟିଏ ବଢ଼ିଆ ଦାନ ପାଇଁ। ଚଉତରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ଚକା ମାଡ଼ି ବସି ମଧୁ ତିଆଡ଼ିଏ ଭାଗବତ ପଢୁ ପଢୁ ଇଆଡ଼େ କାନ ଡେରି ଦାନ କଥା ବୁଝି ନେଇ ଗୋଟିଏ ଗୋଟିଏ ମନ୍ତବ୍ୟ କରି ପୁଣି ଆଉ ଥରେ ପଢ଼ାରେ ମନ ଦେଉଛନ୍ତି। କ'ଣ ହେଇଛି? ମନ୍ଦିର ପାଖରେ ଦେଖିଥିବ ଏମିତି ଚଉପାଢ଼ି ଥାଏ ଲୋକ ବସିବା ପାଇଁ, ସେଇଠି ପଶାପାଲି ପଡ଼ିଛି। ପିଲେ, ତମେ ପଶାପାଲି ଦେଖିଛ କି ନାହିଁ ମୁଁ ଜାଣିନି, କିଛି ନହେଲେ ବି ସିନେମାରେ ଦେଖିଥିବ, କିନ୍ତୁ ଲୁଡୁ ପାଲି ତ ଦେଖିଥିବ। ଲୁଡୁ ତ ତମେ ଖେଳୁଥିବ। ସେଠି ଯେମିତି ପଡ଼େ ଗୋଟେ ଥାଏ ଗୋଟି ଲୁଡୁ ଗୋଟି, ସେମିତି ପଶାପାଲି ଟା ଏମିତି ଗୋଟେ କ୍ରସ୍ ପରି। ସେ ପଶାପାଲି କ'ଣ ହୁଏ? ପଶା କାଠି ଧରିକି ଖେଳା ହୁଏ। ସେଥିରେ ମଧ୍ୟ ସେମିତି ଦାନ ଥାଏ, 1, 2, 4, 6 ଏମିତି ସବୁ ଦାନ ଥାଏ। ସେ ପଶା କାଠିକୁ ଗଡ଼େଇ ଗଡ଼େଇକି ଖେଳନ୍ତି। ମଧୁ ତିଆଡ଼ି କ'ଣ କରିଛନ୍ତି ନା ସେଠି ବସି ଭାଗବତ ପଢୁଛନ୍ତି ଏବଂ ମଝିରେ ମଝିରେ ପଚାରି ଦଉଛନ୍ତି କେତେ ଦାନ ପଡ଼ିଲା, ପୁଣି ଭାଗବତ ପଢ଼ାରେ ମନ ଦଉଛନ୍ତି। ନଟବର ବାବୁ କେତେବେଳୁ ଆସି ଚଉରା ପାଖରେ ଛିଡ଼ା ହେଲେଣି, କାହାରି ନଜର ନାହିଁ। ସେ ମଧୁ ତିଆଡ଼ିଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ, "ତିଆଡ଼ି ନନା, ଓଳିକି।" ମଧୁ ତିଆଡ଼ି ବହିରୁ ମୁହଁ ଉଠେଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, "ଆରେ ନଟକିରେ, ଏଇ ଧୁମ୍ ଖରାବେଳଟାରେ କୁଆଡ଼େ କି ବାହାରିଛୁ?" "ଆଉ କହନା ନନା, ବୋଉର ଦେହ ଖରାପ ତାର ପାଇ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବସ୍ ଷ୍ଟାଣ୍ଡରୁ ତ ଏଇନା ଓହ୍ଲେଇ ସିଧା ଆସୁଛି। ଖାଲି ପାଣି ମୁନ୍ଦାଏ ପାଇଁ ଏଠିକୁ ପଶି ଆସିଲି। ଓହ, କି ଶୋଷ!" ନଟବର ବାବୁ କେତେବେଳଠୁ ଆସି ଠିଆ ହେଇଛନ୍ତି। ଏମାନେ ଖେଳରେ ଏତେ ମସଗୁଲ, କେହି ତାଙ୍କୁ ଦେଖି ପାରୁନାହାନ୍ତି। ସିଏ ଯାଇକିରି ମଧୁ ତିଆଡ଼ିଙ୍କୁ ନମସ୍କାର କଲେ। ଯେତେବେଳେ ନମସ୍କାର କଲେ, ମଧୁ ତିଆଡ଼ି କହିଲେ, ଆରେ, ମୁଁ ବହିରୁ ମୁହଁ ଉଠେଇକି ଚାହିଁଲେ, "ଆରେ ନଟବର କିରେ, କେତେବେଳେ ଆସିଛୁ? ଏ ଖରା ବେଳଟାରେ ଏତେ ଉଦୁଉଦିଆ ଦ୍ୱିପହରେ କୁଆଡ଼େ ଆସିଲୁ ବା କୁଆଡ଼େ ବାହାରିଛୁ?" ସିଏ ସେଠୁ କହୁଛନ୍ତି, "ନାଇଁ ନନା, ବୋଉର ଦେହ ଖରାପ ଖବର ପାଇକିରି ମୁଁ ଭୁବନେଶ୍ୱରରୁ ଗାଁକୁ ଯାଉଛି, ଆଉ ଏତେ ଖରା, ଭାରି ଶୋଷ ହେଉଛି, ପାଣି ମୁନ୍ଦାଏ ପାଇଁ ମୁଁ ଏଠିକୁ ଆସିଛି।" ଏତିକି କହିସାରିବା ପରେ ସେ କହୁଛନ୍ତି, "ଓ, କି ଶୋଷ!" ପିଲେ, ଆଜି ଏତିକି ଥାଉ। ଆ ପର କ୍ଲାସରେ ବାକି ଯୋଉ ଅଳ୍ପ କିଛି ଅଂଶ ଅଛି ଆମେ ପଢ଼ିବା ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ରହିଲି।